ପରଲୋକ ହୋଇଛି ଦିଲୀପ କୁମାରଙ୍କର। ଟ୍ରାଜେଡି କିଙ୍ଗ ଏବଂ ଅନେକ ସମ୍ମାନରେ ସମ୍ମାନିତ, 8 ଥର ଫିଲ୍ମଫେୟାର ଆୱାର୍ଡରେ ସମ୍ମାନିତ ଦିଲୀପ କୁମାରଙ୍କର ପରଲୋକ ହୋଇଛି। ହିନ୍ଦୀ ସିନେମାର ଟ୍ରାଜେଡି କିଙ୍ଗ ଭାବରେ ପରିଚିତ ଦିଲୀପ କୁମାର ଏବଂ ତାଙ୍କର ପରଲୋକ ହିନ୍ଦୀ ସିନେମା ନୁହେଁ, ଭାରତବର୍ଷ ପାଇଁ ଗୋଟିଏ ବଡ଼ ଶୂନ୍ୟସ୍ଥାନ ଆମେ କହିବା। ଅଭିନୟ ଜଗତରେ ଗୋଟେ ବଡ଼ ଶୂନ୍ୟସ୍ଥାନ ଦିଲୀପ କୁମାରଙ୍କର ପରଲୋକ। 98 ବର୍ଷ ବୟସରେ ଦିଲୀପ କୁମାରଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସିନେ ସମୀକ୍ଷକ ଦିଲୀପ ହାଲି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ହାଲି, the first Khan ଭାବରେ ପରିଚିତ, ଟ୍ରାଜେଡି କିଙ୍ଗ ଭାବରେ ପରିଚିତ ସେ ଲିଜେଣ୍ଡାରୀ ଏବଂ ଭେଟେରାନ ଆକ୍ଟର ଦିଲୀପ କୁମାରଙ୍କର ପରଲୋକ, ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଆଉ ନାହାନ୍ତି ଟ୍ରାଜେଡି କିଙ୍ଗ ଭେଟେରାନ ଅଭିନେତା ଦିଲୀପ କୁମାରଙ୍କର ପରଲୋକ। 98 ବର୍ଷ ବୟସରେ ଦିଲୀପ କୁମାରଙ୍କର ପରଲୋକ ହୋଇଛି। ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ ଏବଂ 8 ଥର ଫିଲ୍ମଫେୟାର ଆୱାର୍ଡ ବେଷ୍ଟ ଆକ୍ଟର, ଶ୍ରେଷ୍ଠ ଅଭିନେତା ଭାବରେ 8 ଥର ସେ ଫିଲ୍ମଫେୟାର ଆୱାର୍ଡ ପାଇଥିଲେ। ପଦ୍ମ ବିଭୂଷଣ, ପଦ୍ମଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଏହା ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ସକାଳ 7:30ରେ ଦିଲୀପ କୁମାରଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ଖବର ଅନୁସାରେ ସେ ଅସୁସ୍ଥ ଥିଲେ ଏବଂ ଚିକିତ୍ସିତ ହେଉଥିଲେ। 5 ଦଶନ୍ଧିର ଫିଲ୍ମ କ୍ୟାରିୟର ତାଙ୍କର ଏବଂ 60ରୁ ଉର୍ଦ୍ଧ୍ୱ ଫିଲ୍ମରେ ତାଙ୍କର ଚଳଚ୍ଚିତ୍ର, ତାଙ୍କର ଅଭିନୟ, ନିଖୁଣ ଅଭିନୟର ଚିତ୍ର ବା ଝଲକ ଆମେ ଦେଖି ଆସୁଥିଲେ ଏବଂ ଅନେକ କ୍ୟାରେକ୍ଟର ତାଙ୍କର ଲୋକମାନଙ୍କର ମନକୁ ଛୁଇଁଛି, ଦର୍ଶକମାନଙ୍କର ହୃଦୟରେ ଏବେ ବି ରହିଛି ତାଙ୍କର ଅଭିନୟର ଛାପ। ଏବଂ ସେହି ଭେଟେରାନ ଲିଜେଣ୍ଡାରୀ ଅଭିନେତା ଆଉ ଆଜି ଆମ ଗହଣରେ ନାହାନ୍ତି। ଦିଲୀପ କୁମାରଙ୍କର ପରଲୋକ ହୋଇଛି। 8 ଥର ଫିଲ୍ମଫେୟାର ସମ୍ମାନରେ ସମ୍ମାନିତ ହୋଇଥିଲେ ଏବଂ ତାଙ୍କର ଫିଲ୍ମ କଥା କହିବା, ସେ ଫିଲ୍ମ ମଧ୍ୟ ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୋଟେ ପ୍ରେରଣା ରହିବ। The first Khan ଭାବରେ ପରିଚିତ ଏବଂ ବିଶେଷ କରିକି ମେଥଡ଼ ଆକ୍ଟିଂ ଟେକ୍ନିକ୍ ସିନେମାକୁ ଆଣିଥିଲେ ଦିଲୀପ କୁମାର। ସେଇ ଭେଟେରାନ ଅଭିନେତା ଦିଲୀପ କୁମାର, ଯିଏକି ପଦ୍ମବିଭୂଷଣ 2015ରେ ପଦ୍ମବିଭୂଷଣ ସମ୍ମାନରେ ସେ ସମ୍ମାନିତ ହୋଇଥିଲେ। 1991ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ ଏବଂ 1994 ମସିହାରେ ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ ହୋଇଥିଲେ ଦିଲୀପ କୁମାର। 8 ଥର ଫିଲ୍ମଫେୟାର ଆୱାର୍ଡ ଶ୍ରେଷ୍ଠ ଅଭିନେତା ବା ବେଷ୍ଟ ଆକ୍ଟରର ସମ୍ମାନରେ ସମ୍ମାନିତ ହୋଇଥିଲେ ଦିଲୀପ କୁମାର। ଜବରଭତ 1944 ମସିହାରୁ ତାଙ୍କର ଫିଲ୍ମ କ୍ୟାରିୟର ସେ ଆରମ୍ଭ କରିଥିଲେ। ବମ୍ବେ ଟକିସ୍ କଥା କହିବା, ଅନ୍ଦାଜ କଥା କହିବା, ଦାଗ କଥା କହିବା, 1952ର ସେ ଫିଲ୍ମ ଏବେ ବି ସମସ୍ତଙ୍କର ମନେ ଅଛି। ସବ୍ୟସାଚୀ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବିଶିଷ୍ଟ ସିନେ ନିର୍ଦ୍ଦେଶକ। ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ମହାପାତ୍ର, the first Khan ଏବଂ ଟ୍ରାଜେଡି କିଙ୍ଗ ବଲିଉଡର ଦିଲୀପ କୁମାର ଆଉ ଆମ ଗହଣରେ ନାହାନ୍ତି, ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବୁ। ତେବେ 1982ର ଶକ୍ତି କଥା କହିବା କି 1984ର ମଶାଲ କଥା କହିବା, ଯେତେବେଳେ 1976 ମସିହାରେ ଦିଲୀପ କୁମାର ଗୋଟେ 5 ବର୍ଷର ବ୍ରେକ୍ ପରେ ପୁଣି ଥରେ ଅଭିନୟ ଜଗତକୁ ଫେରିଥିଲେ, ବଲିଉଡ ଜଗତକୁ ଫେରିଥିଲେ ଏବଂ କ୍ୟାରେକ୍ଟର ରୋଲ୍ ତାଙ୍କର ଆରମ୍ଭ କରିଥିଲେ। ଏବଂ ଏ କ୍ୟାରେକ୍ଟର ରୋଲ୍ ଫିଲ୍ମରେ 1981 ମସିହାରେ କ୍ରାନ୍ତିରେ ତାଙ୍କର ଅଭିନୟ ସମସ୍ତଙ୍କୁ ଛୁଇଁଥିଲା ଏବଂ 1981 ପରେ ଶକ୍ତି ଫିଲ୍ମରେ ମଧ୍ୟ ତାଙ୍କର ସେ ନିଖୁଣ ଅଭିନୟ ଦେଖିବାକୁ ମିଳିଥିଲା। ତେବେ ସମୀକ୍ଷକ ଦିଲୀପ ହାଲି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଦିଲୀପ ହାଲି, ଯେଉଁ ଖବର, ଦୁଃଖଦ ଖବର ଆସିକି ପହଞ୍ଚୁଛି, କେତେ ବଡ଼ ଶୂନ୍ୟସ୍ଥାନ ଫିଲ୍ମ ଜଗତ ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ the first Khan ଭାବରେ ପରିଚିତ, ଟ୍ରାଜେଡି କିଙ୍ଗ ଭାବରେ ପରିଚିତ ଦିଲୀପ କୁମାର ଆଉ ଆମ ଗହଣରେ ନାହାନ୍ତି।
ଆକ୍ଚୁଆଲି ଦିଲୀପ କୁମାର କେବଳ ଜଣେ ବର୍ଷିଆନ ବୟୋଜ୍ୟେଷ୍ଠ ଅଭିନେତା କହିଲେ ଠିକ ହେବ ନାହିଁ। ଭାରତୀୟ ସିନେମା ଜଗତର ଜଣେ ଶ୍ରେଷ୍ଠ କଳାକାର ହିସାବରେ ତାଙ୍କର ଭୂମିକାକୁ ଆପଣ ଯୋଉ ପ୍ରକାର ନିକିତିରେ ତଉଲେଇବେ, ତା ମାନେ ସବୁଠି ଉଣା ହବ। କାରଣ ସେ ଯୋଉ ପ୍ରକାର ଅଭିନୟ କରି ଯାଇଛନ୍ତି, ଆପଣ ଯୋଉ ଶକ୍ତି କୁହନ୍ତୁ, ମଶାଲ କୁହନ୍ତୁ, ଦେବଦାସ କୁହନ୍ତୁ, ମୋଗଲ ଆଜମ କୁହନ୍ତୁ, ମାନେ ଶହ ଶହ ଚଳଚ୍ଚିତ୍ରର ସୁପର ହିଟ୍ ଅଭିନେତା ହିସାବରେ ପରିଚିତ। ଶହ ଶହ ଚଳଚ୍ଚିତ୍ରର ଚରିତ୍ରରେ କରିବାରେ ଆଉ ସେ ଚରିତ୍ରର ଭୂମିକାକୁ ସଠିକ ଭାବରେ ମାର୍ଗଦର୍ଶନ ଦେବାରେ ଦିଲୀପ କୁମାର ଥିଲେ ଏକମାତ୍ର ଅଭିନେତା। କାରଣ ତାଙ୍କ ସମସାମୟିକ ଯୋଉମାନେ ଅଭିନେତା ଥିଲେ, ସେମାନେ ଆଜି ଦିବଗତ।
କିନ୍ତୁ ତାଙ୍କ ପରି ଅଭିନେତା ଦୀର୍ଘ ବର୍ଷ ଧରିକି ଯୋଉ ମାନବିକତାର ପରିଚୟ ସେ ଦେଇଛନ୍ତି, ଯୋଉ ପ୍ରକାର ସାଧାରଣ ଲୋକଙ୍କୁ ଭଲ ପାଆନ୍ତି, ସାଧାରଣ ଦର୍ଶକଙ୍କୁ ଭଲ ପାଆନ୍ତି, ତାଙ୍କର ସେଇଥିପାଇଁ ଲୋକଙ୍କର ନିଶ୍ୱାସରେ ସେ ଆଜି ଦୀର୍ଘ ଜୀବନ ଅତିବାହିତ କଲେ। ତାଙ୍କର ସହଧର୍ମିଣୀ ସାଇରା ବାନୁ ମଧ୍ୟ ତାଙ୍କୁ ପ୍ରତିଟି କ୍ଷେତ୍ରରେ ଜଗିକି ତାଙ୍କ କାର୍ଯ୍ୟଧାରାକୁ, ତାଙ୍କର ବୟସକୁ ସମ୍ମାନ ଦେଇକି ଦୀର୍ଘ ଦିନ ରହିଥିଲେ। ମାନେ ତାଙ୍କର ପରିବାରଟି ସବୁଠୁ ମାନେ ଯଦିଓ ତାଙ୍କ ପିଲାପିଲି କେହି ନଥିଲେ, ତଥାପି ସୁଦ୍ଧା ସାଇରା ବାନୁ ମନରେ ଉଣା କରିନାହାନ୍ତି। ଏ ପ୍ରକାର କଳାକାରକୁ ବାହା ହେଇଛନ୍ତି ବୋଲି ସେ ନିଜକୁ ବିଶେଷ ଗୌରବାନ୍ୱିତ ମନେ କରନ୍ତି। କାରଣ
ଦିଲ୍ଲୀପ ହାଲି ସୋସିଆଲ ଡ୍ରାମା ଫିଲ୍ମ ହଉ ବା କମିକାଲ ଫିଲ୍ମ ହଉ, ହିଷ୍ଟୋରିକାଲ ଫିଲ୍ମ ହଉ କି କମେଡି ଫିଲ୍ମ ହଉ କି କ୍ରାଇମ୍ ଡ୍ରାମା ହଉ, ସବୁ ଫିଲ୍ମରେ ତାଙ୍କର ଅଭିନୟର ନିଖୁଣ ଅଭିନୟର ଚିତ୍ର ଆମେ ଦେଖିଛେ।
ନିଶ୍ଚିତ ଭାବେ, କାରଣ ସେ ପ୍ରତିଟି ଚରିତ୍ରକୁ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରନ୍ତି ଆଉ ପ୍ରତିଟି ଚରିତ୍ରକୁ ଗୌଣ ବୋଲି ବିଚାରନ୍ତିନି। ତାଙ୍କ ଜୀବଦଶାରେ ମାନେ ଶହ ଶହ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କର ସେଇଭଳିଆ ଯଦି ଆପଣ ପ୍ରତିଟି ଦୃଶ୍ୟାବଳୀ ଦେଖିବେ, ମାନେ ଏତେ ମର୍ମସ୍ପର୍ଶୀ। ଆପଣ ଗୋଟେ ମଶାଲ ଚଳଚ୍ଚିତ୍ରରେ ତାଙ୍କ ୱାଇଫଙ୍କ ଦେହ ଖରାପ ଅଛି, ବର୍ଷା ହଉଛି, ରାସ୍ତାରେ ପଡିକି ୱାଇଫକୁ ନେଇକି ଯାଉଛନ୍ତି, ଯିବେ ବୋଲି ଡାକ୍ତରଖାନା, ଗାଡିକୁ ଅଟକଉଛନ୍ତି। ମାନେ କୌଣସି ଲୋକ ତାଙ୍କୁ ଗାଡିକି ଅଟକେଇବାରେ ମାନେ ରଖୁନାହାନ୍ତି, କାଳେ କଣ ହେଇଥିବ ବୋଲି ମାନେ ରଖୁନାହାନ୍ତି, ସେ ଜୀବନଟା କାଳେ ଚାଲିଯିବ। ଯୋଉ କାକୁତି ମିନତି କରିକି ଗାଡି ମାନଙ୍କୁ ଲିଫ୍ଟ ମାଗିବା ପାଇଁ କହୁଛନ୍ତି, ସେ ଆପଣ ସେ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରିବେ ଇଏ କୋଉ ଷ୍ଟାଚ୍ୟୁର କଳାକାର, ଇଏ କୋଉ ଇଏ ହିସାବରେ ତାଙ୍କ ଚରିତ୍ରଟାକୁ ଫୁଟଉଛନ୍ତି। ଆପଣ ଦେହରୁ ଲୋମ ଟାଙ୍କିଯିବ। ମାନେ ଏଇ ପ୍ରକାର ଚରିତ୍ରଟା ଅନ୍ୟ କୌଣସି କଳାକାର କ୍ଷେତ୍ରରେ କେବେ ବି ମୁଁ ଦେଖିବାକୁ ଏଯାବତ ପାଇନାହିଁ। କାରଣ ଗୋଟେ ଭଲ ସିନେମାର ଭଲ କଳାକାର ହିସାବରେ ଆଉ ଦୀର୍ଘ ବର୍ଷ ଧରିକି, ଦୀର୍ଘ ଦଶନ୍ଧି ଧରିକି ଅଭିନୟ କରିବା, ସିଏ ହେଲେ ଏକମାତ୍ର ହେଲେ ଦିଲ୍ଲୀପ କୁମାର।
ସେଇଥିପାଇଁ ତ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଅନେକ ସମ୍ମାନରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି ଏବଂ 8 ଥର ଫିଲ୍ମଫେୟାର ସମ୍ମାନରେ ବେଷ୍ଟ ଆକ୍ଟର ବା ଶ୍ରେଷ୍ଠ ଅଭିନେତା ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ପଦ୍ମଭୂଷଣ, ପଦ୍ମବିଭୂଷଣ, ଦାଦା ସାହେବ ଫାଲକେ, ଏଭଳି କୌଣସି ସମ୍ମାନ ନାହିଁ ଯାହା ଦିଲ୍ଲୀପ କୁମାର ପାଇନାହାନ୍ତି ବା ସମ୍ମାନିତ ହୋଇନାହାନ୍ତି। ଏହି ଭଲ ପାଇବା ମିଳିଛି ତାଙ୍କୁ।
ନିଶ୍ଚିତ ଭାବେ ତାଙ୍କ ଭଲ ପାଇବା ମାନେ ସେ ତ ଭାରତ ରତ୍ନ ପାଇବା କଥା, କାରଣ ସେ ପ୍ରକାର ବ୍ୟକ୍ତି ବିଶେଷ ଯୋଉ ଯେତିକି ପିଢିକୁ ମନୋରଞ୍ଜନ ଆଳରେ ଲୋକଙ୍କୁ ମନ୍ତ୍ରମୁଗ୍ଧ କରି ରଖିପାରିଥିଲା ଆଉ ଦୀର୍ଘ ବର୍ଷ ଧରି, ସେ ପ୍ରକାର କଳା ଜଣେ ବିରଳ। ମାନେ ଏ ପ୍ରକାର ବିରଳ କଳାକାରଙ୍କର ଦେହାନ୍ତ ନିଶ୍ଚିତ ଭାବେ ସମସ୍ତ ସିନେପ୍ରେମୀଙ୍କୁ ବ୍ୟଥିତ କରୁଥିବ। କାରଣ ତାଙ୍କର କେବଳ ଭାରତର ସିନେମା ଜଗତ ନୁହେଁ, ଭାରତ ବାହାରେ ଯୋଉମାନେ ଭାରତୀୟ ସିନେମାକୁ ଭଲ ପାଉଥିବା ଦର୍ଶକମାନେ ତାଙ୍କର ଏଇ ଆଜିର ଖବର ପାଇ ସେ ନିଶ୍ଚିତ ଦୁଃଖିତ ଥିବେ, ସେ ନିଶ୍ଚିତ ମର୍ମାହତ ଥିବେ। କାରଣ ତାଙ୍କ ଭଳି କଳାକାର ଆଜି ଚିର ବିଦାୟ ନବ, ମାନେ ଏହା ଭାବିଲେ ବେଳକୁ ଆମକୁ ମାନେ ଚିନ୍ତା କରିବାକୁ ପଡୁଛି ଯେ ଏ ଗୋଟେ କଳାକାର
ଭାବରେ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ ଶୂନ୍ୟସ୍ଥାନ ଏବଂ ଗୋଟେ ବଡ଼ ଧକ୍କା ଲାଗିଛି ଦିଲ୍ଲୀପ କୁମାରଙ୍କର ପରଲୋକ ବା ଦିଲ୍ଲୀପ କୁମାରଙ୍କର ଦେହାନ୍ତ। ଧନ୍ୟବାଦ ଆଲୋଚନା କରିଥିବାରୁ। ବିଶିଷ୍ଟ ସିନେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ହିଷ୍ଟୋରିକାଲ ଅଭିନୟ ହେଉ, କମେଡି ହେଉ, ଡ୍ରାମା ହେଉ ବା ରୋମାଣ୍ଟିକ ଫିଲ୍ମ ହେଉ, ସବୁ କ୍ୟାରେକ୍ଟର ରୋଲରେ ଦିଲ୍ଲୀପ କୁମାରଙ୍କର ଅଭିନୟ ଆପଣ ଦେଖିଛନ୍ତି। କେମ୍ କ'ଣ କହିବେ, ଆଜି ତାଙ୍କର ପରଲୋକ ହୋଇଛି, ଏ ଦୁଃଖଦ ସମୟରେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଯଦିଓ ଗୋଟେ ବଡ଼ ଶୂନ୍ୟସ୍ଥାନ, କିଭଳି ଆପଣ ପ୍ରଭାବିତ ହୋଇଥିଲେ ବା ସେଭଳି କୌଣସି ସ୍ମୃତି ଆପଣ ଆଜି ବାଣ୍ଟିବା ପାଇଁ ଚାହିଁବେ?
ନାଇଁ, ମୁଁ ତ ଯେତେବେଳେ ସକାଳୁ ଶୁଣିଲି ତାଙ୍କର ନିଧନ ଖବରଟା, ଆକ୍ଚୁଆଲି I was shocked, କାରଣ ସେ ହେଉଛନ୍ତି ମୋର ଫେଭରାଇଟ୍ ଷ୍ଟାର। ଏବଂ ମୁଁ କହିବି ଯେ ଦିଲ୍ଲୀପ କୁମାରଙ୍କ ସାଙ୍ଗରେ ସାଙ୍ଗରେ ଗୋଟେ ସୁବର୍ଣ୍ଣ ଯୁଗର ଅନ୍ତ ହେଇଗଲା ହିନ୍ଦୀ ସିନେମାର। ଗୋଟେ ଜମାନା ଥିଲା ଯେତେବେଳେ ଦିଲ୍ଲୀପ କୁମାର, ଦେବାନନ୍ଦ, ରାଜ କପୁର ଏମାନେ ରାଜ କରୁଥିଲେ ଆଉ ଏମାନେ ସବୁ ଆମର ୟୁଥ୍ ଆଇକନ୍ ଥିଲେ। ହଁ, ଏବଂ ଗୋଟେ ମୁଁ କହିବି ଗୋଟେ ପବିତ୍ର ସମୟରେ ଦେବିକା ରାନୀ ତାଙ୍କୁ ଠାବ କରିଥିଲେ ଏବଂ ପ୍ରଥମ ଫିଲ୍ମ ଥିଲା ତାଙ୍କର ଜୁଆର ଭାଟା। ଜୁଆର ଭାଟା ଫିଲ୍ମ ବି ମୁଁ ଦେଖିଛି। ତାପରେ ଧୀରେ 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 ସେ ହିନ୍ଦୀ ଫିଲ୍ମ ଜଗତରେ ଏମିତି ଛାଇଗଲେ ଯେ ଯେକୌଣସି ପ୍ରକାର ଅଭିନୟ ହଉ, ମୁଁ ତ କହିବି ତାଙ୍କର ଦେବଦାସ ଗୋଟେ କଲ୍ଟ ଫିଲ୍ମ, ମୁଗଲେ ଆଜମ ଗୋଟେ କଲ୍ଟ ଫିଲ୍ମ। ସେଇ ଫିଲ୍ମର ଆଉ ମାନେ ଦ୍ୱିତୀୟ ଫିଲ୍ମ ନାହିଁ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆପଣ ବହୁତ ପରେ ବି ଅଭିନୟ କରିଛନ୍ତି, କିନ୍ତୁ ତାଙ୍କ ଆଗରୁ ଆଉ ଭଲ ଭଲ ଫିଲ୍ମ ସବୁ ଅଛି, ଯେମିତିକି ହେଲା ନୟା ଦୌର, ମେଲା, ବୈରାଗୀ, ମଧୁମତି। ଯୋଉ ଯୋଉ ଫିଲ୍ମ ସେ କରିଛନ୍ତି, ସବୁଥିରେ ଗୋଟେ ଏକଦମ ସ୍ୱତନ୍ତ୍ର ଛାପ ଛାଡି ଯାଇଛନ୍ତି। ଆଉ ଗୋଟେ ଟିକେ ଆଗରୁ ଆପଣ କହିଥିଲେ, ଆଠ ଆଠଟା ଫିଲ୍ମ ଫେୟାର ଆୱାର୍ଡ, ଦାଦା ସାହେବ ଫାଲକେ ଆୱାର୍ଡ, ପଦ୍ମ ବିଭୂଷଣ ଆୱାର୍ଡ, ସବୁ ସମ୍ମାନ ସେ ପାଇଛନ୍ତି। କିନ୍ତୁ ସେ କେତେଟା କଳାକାର ଥିଲେ ଯେ ଯୋଉମାନେ କି ଦର୍ଶକଙ୍କ ହୃଦୟରେ ରାଜ କରୁଥିଲେ। ଆମେ ମାନେ ଦିଲୀପ କୁମାର ଗୋଟେ ଫିଲ୍ମ ରିଲିଜ ହେବ କହିଲେ ରାତିରେ ଶୋଇପାରୁନଥିଲୁ। ପ୍ରଥମ ମାନେ ଫାଷ୍ଟ ଦିନ ଫାଷ୍ଟ ଶୋ ଦେଖିଲେ ଯାଇ ଚଳେ। ତା ପାଇଁ ଯାହା କଷ୍ଟ କରିବାକୁ ପଡିବ ଆମେ କରୁଥିଲୁ। ତେଣୁ ଏମିତି ଗୋଟେ ଅଭିନେତା ନିଧନରେ ମୁଁ ତ କହିବି ଗୋଟେ ସୁବର୍ଣ୍ଣ ଯୁଗର ଅନ୍ତ ହେଇଗଲା। ଆଉ ଯୋଉମାନେ ହୃଦୟ ଭିତରେ ପଶି ଯାଇଥିଲେ ଯୋଉ କଳାକାର ମାନେ, ସେଇ ଭିତରେ ଦିଲୀପ କୁମାର ଥିଲେ। ଟ୍ରେଜେଡି କିଙ୍ଗ ବୋଲି ତାଙ୍କୁ କୁହାହଉଥିଲା। କିନ୍ତୁ ସମସ୍ତ ପ୍ରକାର ଅଭିନୟ, ସେ କମେଡି ହଉ, ଯାହା ହଉ। ଏବେ ଯେତେବେଳେ ଦିଲୀପ କୁମାରଙ୍କ କଥା ପଡୁଛି, ସେ ଚଳଚ୍ଚିତ୍ରର ଗୋଟେ ଗୋଟେ ଝଲକ ଏକଦମ ମୁହଁରେ ପଳେଇ ଆସୁଛି। ଦେବଦାସ ଅନେକ ଥର ହେଇଛି, କିନ୍ତୁ ଦିଲୀପ କୁମାର ଦିଲୀପ କୁମାର।
ଶ୍ରୀଯୁକ୍ତ ମହାପାତ୍ର, କେତେ ପ୍ରେରଣା ଆପଣ ପାଇଛନ୍ତି ତାଙ୍କର? ତ ପ୍ରତିଟି ଫିଲ୍ମ, ସମସ୍ତ ସବୁ ଫିଲ୍ମରେ ତାଙ୍କର ନିଖୁଣ ଅଭିନୟ ଦେଖିବାକୁ ମିଳେ ଏବଂ ପ୍ରତିଟି ଫିଲ୍ମରେ ତାଙ୍କର ଗୋଟେ ଅଲଗା କ୍ୟାରେକ୍ଟର ରୋଲ୍ ମଧ୍ୟ ଲୋକମାନଙ୍କୁ ବା ଦର୍ଶକମାନଙ୍କୁ ବେଶ ପସନ୍ଦ ଆସେ। ତେଣୁ ସେ କମେଡି କ୍ୟାରେକ୍ଟର ହଉ, ଡ୍ରାମା, କ୍ରାଇମ୍ ଡ୍ରାମା ହଉ, ହିଷ୍ଟୋରିକାଲ, ଏପିକ୍ ହିଷ୍ଟୋରିକାଲ ହଉ ବା ସୋସିଆଲ ଡ୍ରାମା ହଉ ବା ରୋମାଣ୍ଟିକ୍ ହଉ, ସବୁ କ୍ୟାରେକ୍ଟରରେ ସେ ଫିଟ୍ ହେଇଯାଆନ୍ତି ଏବଂ ସବୁ କ୍ୟାରେକ୍ଟରକୁ ଠିକ୍ ଭାବରେ ପ୍ରତିପାଦିତ କରନ୍ତି। ନିର୍ଦ୍ଦେଶକ ହିସାବରେ ଆପଣ କେତେ ପ୍ରଭାବିତ ହୋଇଥିଲେ ବା କେତେ ପ୍ରେରିତ ହୋଇଥିଲେ ତାଙ୍କ ଦ୍ୱାରା? କ'ଣ କ'ଣ ପ୍ରେରଣା ପାଇଥିଲେ ଆପଣ?
ନାଇଁ, ମୁଁ ଗଭୀର ଭାବରେ ପ୍ରଭାବିତ ହେଇଥିଲି ତାଙ୍କ ଦ୍ୱାରା। ହଁ, କାରଣ ଗୋଟେ ଚରିତ୍ରକୁ କେମିତି ପୋର୍ଟ୍ରେ କରିବାକୁ ପଡେ, ନିର୍ଦ୍ଦେଶକର ତ ନିଶ୍ଚୟ ଭୂମିକା ଥାଏ, କିନ୍ତୁ କଳାକାରର ଗୋଟେ ସ୍ୱତନ୍ତ୍ର ଭୂମିକା ଥାଏ। ତାର ପ୍ରିପାରେସନ ଗୋଟେ ଚରିତ୍ର ପାଇଁ ଆଉ କେତେ ପରଫେକ୍ଟ ଷ୍ଟେଜକୁ ନିଆଯାଇପାରେ, ଗୋଟେ ପରଫେକ୍ସନର ଏମାନେ ଗୋଟେ ଉଦାହରଣ। ଆଉ ମୋର ଗୋଟେ ଭାଗ୍ୟରେ ଥିଲା ଯେ ଯେତେବେଳେ ମୋଗଲେ ଆଜମ କଲରରେ ତିଆରି ହେଲା, ତ ମୁଁ ଚାହିଁଥିଲି ଏବଂ ଆମ କମ୍ପାନୀ ଚାହିଁଥିଲା ଯେ ଯେମିତି ହେଲେ ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ଆମେ ନେବା କଲରରେ ମୋଗଲେ ଆଜମର। ଆଉ ମୋଗଲେ ଆଜମର ଡିଷ୍ଟ୍ରିବ୍ୟୁସନ ଆଣିଥିଲୁ। ସେତେବେଳେ ମୋତେ ଗୋଟେ ସୁଯୋଗ ମିଳିଥିଲା। ମୁଁ ତାଙ୍କୁ କହିଥିଲି ପ୍ରଡ୍ୟୁସରଙ୍କୁ, ଯାହାଙ୍କଠୁ ଆଣିଲୁ ଆମେ ରାଇଟ୍, ଯେ ଆମକୁ ଥରେ ଦିଲୀପ କୁମାରଙ୍କ ସାଙ୍ଗେ ଦେଖା କରେଇଦିଅ। ଆଉ ଗୋଟେ ସେ ସୁଯୋଗଟେ ମିଳିଥିଲା ତାଙ୍କୁ ସାମ୍ନା ସାମ୍ନି ଭେଟିବାର, 5 ମିନିଟ କଥାବାର୍ତ୍ତା ହେବାର ଏବଂ ତାଙ୍କର ଆଶୀର୍ବାଦ ବି ମୋତେ ମିଳିଥିଲା।
ଶ୍ରୀଯୁକ୍ତ ମହାପାତ୍ର, ସେହି ସମୟର ଅନୁଭୂତି କ'ଣ କିଛି ବାଣ୍ଟିବା ପାଇଁ ଚାହିଁବେ? କିଭଳି ଥିଲେ? ଆମେ ତ ଟିଭି ସ୍କ୍ରିନ୍ରେ ଦିଲୀପ କୁମାରଙ୍କୁ ଦେଖୁଛୁ, କିନ୍ତୁ ପର୍ସନାଲି ଯେତେବେଳେ ଆପଣ ଭେଟିଥିଲେ କିଭଳି ଥିଲା ତାଙ୍କର କଥାବାର୍ତ୍ତା ଏବଂ କିଛି ସେଭଳି ସ୍ମୃତି ଆପଣ ବାଣ୍ଟିବା ପାଇଁ ଚାହିଁବେ?
ନାଇଁ, ଗୋଟେ ଚୁମ୍ବକୀୟ ପ୍ରତିଭା ଥିଲେ ସେ, ଚୁମ୍ବକୀୟ ବ୍ୟକ୍ତି ଥିଲେ। ଯେମିତି ଗୋଟେ ଜଣେ ଆକର୍ଷଣ କରି ନେଉଛନ୍ତି ଆପଣଙ୍କ ପାଖକୁ ତାଙ୍କୁ। ହଁ, ଭେରି ଡାଉନ ଟୁ ଆର୍ଥ, ବହୁତ ସୁନ୍ଦର କଥାବାର୍ତ୍ତା, କିନ୍ତୁ ସେଇ ପର୍ସନାଲିଟି ଥିଲା, ସେଇ ଗ୍ରେଭିଟି ଥିଲା। ହଁ, କିନ୍ତୁ ଡାଉନ ଟୁ ଆର୍ଥ ଥିଲେ। ଯେତେବେଳେ କଥାବାର୍ତ୍ତା ହେଲେ ବହୁତ ଖୁସି ହେଲେ ଯେ ଆମେ ନେଇଛୁ ଓଡ଼ିଶା ପାଇଁ ବୋଲିକିରି ଏବଂ ଅଲ୍ the best ବୋଲି ବି ସେ କହିଥିଲେ।